Hello guys, welcome to my YouTube channel Technical Anup YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଦେଖିଲେ ଭିଡ଼ିଓଟି, ତ ଏଇଟା ଦିୱାଲି ସ୍ପେଶାଲ୍ ଭିଡ଼ିଓ। ତ ଆଗକୁ ଦିୱାଲି ଆସୁଛି, ତ ତା ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରି ପାଖରେ ରହିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଗୋଟିଏ କଥା ତ କହୁଛି, ତ ଦେଖିପାରୁଥିବେ ଏମିତି ଯେଉଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିପାରୁଥିବେ ଯେଉଁ ଭିଡ଼ିଓର ଯେଉଁ ମଡ଼େଲ୍ ଫଟୋଟି ଅଛି। ତ ଆପଣ ଚାହିଁଲେ ଆପଣଙ୍କ ଫଟୋରେ ମୁଁ ଏମିତି ଭିଡ଼ିଓ କରିକି ୟୁଟ୍ୟୁବରେ ଏମିତି ଭିଡ଼ିଓ କରିବି। ଯଦି ଚାହୁଁଛନ୍ତି ତେବେ ମୋତେ ତଳେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆଅଛି, ଫେସବୁକ୍ ଅଛି, ତ ଇନଷ୍ଟାଗ୍ରାମ ବି ମୁଁ କିଛି ଦିନ ପରେ ଦେଇଦେବି। ତ ସେଥିରେ ମୋତେ ଫଲୋ କରିବେ କିମ୍ବା ଫେସବୁକ୍ରେ ମେସେଜ୍ କରି ଆପଣମାନେ ଫଟୋ ଦେଲେ ମୁଁ ହୁଏତ ଏଠି ଆପଣମାନଙ୍କର ଫଟୋକୁ ପୁରା ଫୁଲ୍ ଭିଡ଼ିଓ ଆପଣଙ୍କ ଏଡ଼ିଟିଂ କରିକି ଦେଖେଇବି। ତ କେମିତି ଭିଡ଼ିଓ ଏଡ଼ିଟିଂ ହେଉଛି, ଆପଣ ଏଇ ଭିଡ଼ିଓରେ ମଡ଼େଲ୍ ହେବେ। ତ ଯଦି ସେମିତି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି ତ ମୋତେ ଫଟୋ ପଠାନ୍ତୁ। ଫେସବୁକ୍ରେ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ସେଥିରୁ ଆପଣମାନଙ୍କୁ କ'ଣ କରିବା ଅଛି ନା ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ ଏବଂ ନହେଲେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ ଗୋଟେ ଦୁଇଟା ଭିଡ଼ିଓ ପରେ, ଏବେ ମୁଁ ଟିକେ କିଛି ପ୍ରୋବ୍ଲେମ୍ ପାଇଁ ଦେଇପାରୁନାହିଁ ଇନଷ୍ଟାଗ୍ରାମ ଲିଙ୍କ୍, ତ ଗୋଟେ ଦୁଇଟା ଭିଡ଼ିଓ ପରେ ମୁଁ ଦେଇଦେବି। ତ ଆପଣମାନେ ଚାହୁଁଛନ୍ତି ଯଦି ଏମିତି ଆପଣଙ୍କ ଫଟୋ ଲାଗୁ, ତ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମ ପାଖରେ ରୁହନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରୁଛି ପ୍ରଥମେ। ତ ଆପଣମାନଙ୍କୁ କ'ଣ କରିବା ଅଛି ନା ଏମିତି ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟାର ନାଁ ହେଉଛି କାଇନ୍ ମାଷ୍ଟର। ତ ପ୍ରଥମେ ତାକୁ ତ କାଇନ୍ ମାଷ୍ଟର ଅନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଅଛି। ତ କ'ଣ କରିବା ଅଛି ନା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖାଯାଉଥିବ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ ଏବଂ 16:9 ରେସିଓ ନେଇ ନେବା ଅଛି। ତାପରେ ମୁଁ ଗୋଟିଏ PNG ଦେଇଦେଇଛି, ଫଟୋ PNG ଦେଇଦେଇଛି। ତ ଆପଣମାନଙ୍କୁ ତାକୁ ସିଲେକ୍ଟ କରିନେବା ଅଛି। ଦେଖନ୍ତୁ, ମୁଁ ଏଠି ମିଡ଼ିଆକୁ ଯାଉଛି ଏବଂ ସେଠି ଯାଇକି ମୁଁ ଦେଖିନିଅନ୍ତୁ, ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ସେ ଫଟୋଟି ଚୁଜ୍ କରିନେଉଛି। ଦେଖନ୍ତୁ, ତ ଫଟୋ ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ଅଛି ନା ଏମିତି ଫଟୋର ଲେନ୍ଥକୁ ଯେତେ ବଡ଼ ଭିଡ଼ିଓ ବନେଇବେ ଆପଣ ସେତେ ବଡ଼ ଆପଣଙ୍କୁ ଇଏ କରିନେବାର ଅଛି, ଲେନ୍ଥକୁ ବଢ଼େଇ ନେବାର ଅଛି। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଫଟୋରେ ସିଲେକ୍ଟ କରିନେବେ। ତାପରେ ଆପଣ କ'ଣ କରିବା ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଯାହାଙ୍କର ଫଟୋ ଭିଡ଼ିଓ ବନାବାକୁ ଚାହୁଁଛନ୍ତି ତାଙ୍କରି ଫଟୋ ଚୁଜ୍ କରିନେବେ। ଏବଂ ଆଉ ଆପଣଙ୍କୁ କ'ଣ କରିବା ଅଛି ନା ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ ତାଙ୍କରି ଫଟୋରେ ଦେଖନ୍ତୁ ଏଇଭଳି ଭାବରେ ବ୍ୟାକଗ୍ରାଉଣ୍ଡଟା ଇରେଜ୍ ହେଇଥିବା ଦରକାର। ତ ଇରେଜ୍ କେମିତି କରିବେ ତା ପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଇଛି। ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ସେଠାରେ ଦେଖିକି ଆପଣମାନେ ଇରେଜ୍ କରିପାରିବେ। ତ ୟାର ମଧ୍ୟ ଲେନ୍ଥକୁ ମୁଁ ବଢ଼େଇ ଦେଲି। ଲେନ୍ଥକୁ ବଢ଼େଇଲା ପରେ ଦେଖନ୍ତୁ, ଏମିତି ତାକୁ ହାଲକା ଜୁମ୍ କରିଦେବି। ଆଡ଼ଜଷ୍ଟମେଣ୍ଟ ଏଠି ଟିକେ ଭଲ ଭାବରେ କରିବାର ଅଛି ଆପଣମାନଙ୍କୁ। ଦେଖନ୍ତୁ, ହାଲକା ଜୁମ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଭିଡ଼ିଓ ସରି ସେ ଫଟୋର ଥ୍ରୀ ଡଟ୍ କ୍ଲିକ୍ କରିକି ଆପଣମାନଙ୍କୁ ଡୁପ୍ଲିକେଟ୍ କରିଦେବାର ଅଛି। ଦେଖ, ଫାର୍ଷ୍ଟ ଫଟୋ ଉପରେ କ୍ଲିକ୍ କରିବେ ଏବଂ ତାକୁ କ'ଣ କରିବାର ଅଛି ନା ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣଙ୍କୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖନ୍ତୁ, ତାପରେ ସେ ଫଟୋକୁ ଦେଖନ୍ତୁ ଏମିତି ଉପରକୁ ଉଠାଇ ନେବେ। ଦେଖନ୍ତୁ, ତାକୁ ଦେଇକି ଏମିତି ଜୁମ୍ କରିଦେବେ, ଭଲ ଭାବରେ ଆଡ଼ଜଷ୍ଟ କରିକି ଆପଣମାନଙ୍କୁ ବସେଇବାର ଅଛି। ଦେଖନ୍ତୁ, ଏମିତି ଭାବରେ ଆପଣମାନଙ୍କୁ ବସେଇବାର ଅଛି। ଦେଖିପାରୁଥିବେ, ଆଡ଼ଜଷ୍ଟ ଆଉ ଟିକେ, ହଁ, ତ ଏମିତି ଭାବରେ ଆଡ଼ଜଷ୍ଟ କରିକି ବସେଇବେ। ତାପରେ କ'ଣ କରିଛି, ନେକ୍ସଟ ଯେଉଁ ସେକେଣ୍ଡ ଫଟୋଟି ଥିଲା, ତ ତାକୁ ଏମିତି ଭାବରେ ଆଣିକି ଏମିତି ବସେଇବାର ଅଛି। ଦେଖନ୍ତୁ, ଏମିତି ଭାବରେ ଫଟୋ ବସାଇଲା ପରେ ଆପଣମାନେ କ'ଣ କରିବେ, ଫାର୍ଷ୍ଟ ଫଟୋ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ ଏମିତି କିଛି ଅପସନ୍ ଶୋ କରୁଛି। ଆଲଫାକୁ ଯାଇକି ଆପଣମାନେ କ'ଣ କରିଛି, ଏମିତି କିଛି କମେଇ ଦେବାର ଅଛି। ଦେଖନ୍ତୁ, ଏମିତି ଭାବରେ ଆପଣମାନଙ୍କୁ କ'ଣ କରିବାର ଅଛି, କମେଇ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ହେଇଗଲା। ତ ଆଉ ଟିକେ ନେକ୍ସଟ ଫଟୋ, ଫାର୍ଷ୍ଟ ଫଟୋଟାକୁ ଟିକେ ଦେଖନ୍ତୁ, ଆଉ ଟିକେ ହାଲକା ଜୁମ୍ କରିଦେବି। ଦେଖନ୍ତୁ, ହେଇଗଲା। ତ ହାଲକା, ହଁ, ହେଇଗଲାଣି। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଭାବରେ ଫଟୋଟି ଆପଣମାନଙ୍କର ଆସିଯାଉଛି। ତ ତାପରେ ଆପଣମାନେ କ'ଣ କରିବାର ଅଛି, ନେକ୍ସଟ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଗୋଟେ ଦେଖନ୍ତୁ ଫାୟାର ଯେଉଁ ଫାୟାର ୱାର୍କର ଯେଉଁ ଗୋଟେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ତ ତାକୁ ଆପଣମାନଙ୍କୁ କ'ଣ କରିବାର ଅଛି ନା କ୍ରୋମା କି ଅପସନ୍କୁ ଯାଇକି ଆପଣ ତାକୁ ଏନେବଲ୍ କରିଦେବାର ଅଛି। ଏନେବଲ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଏଇଟାକୁ ବଢ଼େଇ ଦେବେ। ଦେଖନ୍ତୁ, ଆଉ ଟିକେ ହାଲକା ପାଇଁ ଦେଖନ୍ତୁ, ୟାକୁ ମଧ୍ୟ ସରି ଦେଖନ୍ତୁ, ଏମିତି ଭାବରେ କିଛି ହେଇଗଲା। ତ ଦେଖନ୍ତୁ, ଇକ୍ୱାଲ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନେ କ'ଣ କରିବାର ଅଛି ନା ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ ତାକୁ ଏମିତି ଆଡ଼ଜଷ୍ଟ କରିକି ଆପଣମାନଙ୍କୁ ଏଇଠି ବସେଇ ନେବାର ଅଛି। ମୁଁ ଯେମିତି ବସାଉଛି ଆପଣମାନଙ୍କୁ ସେମିତି ବସାଇବାର ଅଛି। ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାର ଅଛି ନା ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣମାନଙ୍କୁ ତାକୁ ସ୍କ୍ରିନ୍ କରିନେବାର ଅଛି। ଦେଖନ୍ତୁ, ଏମିତି ଭାବରେ ହେଇଗଲା।
ତ ପ୍ଲେ କରିକି ଦେଖିଦେଉଛି ଥରେ। ଦେଖନ୍ତୁ, ଏମିତି ଭାବରେ ହେଇଯାଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ଅଛି ନା ତା ଉପରେ କ୍ଲିକ୍ କରିବେ। ନେକ୍ସଟ ତାକୁ ଟିକେ ହାଲୁକା ଛୋଟ କରିଦେବେ। ଦେଖନ୍ତୁ, ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ତ ଏମିତି ଭାବରେ ହେଇଗଲା। ତ ତାକୁ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ତାକୁ ଡୁପ୍ଲିକେଟ୍ ଥ୍ରୀ ଡଟ୍ରେ ଯାଇକି ଆପଣଙ୍କୁ ଡୁପ୍ଲିକେଟ୍ କରିବାର ଅଛି। ଡୁପ୍ଲିକେଟ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଫଟୋ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ସେକେଣ୍ଡ ଯେଉଁ ଦୀପ ଅଛି ତାକୁ ନେଇକି ଆପଣଙ୍କୁ ଛୋଟ କରିବେ। ଦେଖନ୍ତୁ, ହାଲକା ଛୋଟ କରିନେବେ। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାକୁ ମଧ୍ୟ ଡୁପ୍ଲିକେଟ୍ କରିନେବେ। ଦେଖନ୍ତୁ, ଡୁପ୍ଲିକେଟ୍ କଲା ପରେ ଆପଣଙ୍କୁ ନେକ୍ସଟ ଏପଟରେ ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇବେ। ତ ମୁଁ ଏଠି ଜଷ୍ଟ ଦେଖାଉଛି ଫଟୋଟା ପାଇଁ, ତ ଆପଣମାନେ ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇବେ। ତ ଏଇଭଳି ଭାବରେ ହେଇଗଲା। ଦେଖନ୍ତୁ, ମୁଁ ପ୍ଲେ କରିକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ନେକ୍ସଟ ଆପଣଙ୍କୁ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ତାକୁ ଡାଉନଲୋଡ଼୍ କରିନେବେ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି, ଟିକେ ୱେଟ୍ କରନ୍ତୁ। ତ ଆପଣମାନେ ମଧ୍ୟ ତାକୁ ଚୁଜ୍ କରିନେବେ ଟେମ୍ପଲେଟ୍ ଭିଡ଼ିଓଟିକୁ। ତ ମୁଁ ଟିକେ ଖୋଜେ, ହଁ ପାଇଛି। ତ ତାକୁ ଆଗକୁ ନେବାର ଅଛି। ତାପରେ ଆଗକୁ ନେଲା ପରେ ତାକୁ ମଧ୍ୟ କ'ଣ କରିବାର ଅଛି, ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ ବେଶୀ ବଡ଼ ଅଛି, ତାକୁ ଚେଞ୍ଜର ଅପସନ୍ ଯାଇକି କଟ୍ କରିନେବେ। କଟ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାକୁ କ'ଣ କରିବାର ଅଛି ନା ତାର ସାଉଣ୍ଡକୁ ଅଫ୍ କରିବେ। ଅଫ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ତାକୁ ଫୁଲି ସ୍କ୍ରିନ୍ କରିବେ। ଫୁଲି ସ୍କ୍ରିନ୍ କଲା, ସରି, ସ୍କ୍ରିନ୍ କରିନେଲେ, ସ୍କ୍ରିନ୍ କରିଦେଇଛି। ତ ତାକୁ ଆପଣଙ୍କୁ କ'ଣ କରୁଛି, ଫୁଲି ସ୍କ୍ରିନ୍ କରିବା ପାଇଁ ଦେଖନ୍ତୁ ଏଇଠି ଯାଇକି ଫୁଲ୍ ସ୍କ୍ରିନ୍ କରିନେଇ ପାରିବେ। ଦେଖନ୍ତୁ, ରାଇଟ୍ କର୍ଣ୍ଣର କ୍ଲିକ୍ କଲେ ଏମିତି ଭାବରେ ହେଇଗଲା। ଦେଖନ୍ତୁ, ଏମାନଙ୍କର ମଧ୍ୟ ବେକାର ଭାଗ ଅଛି, ତାକୁ ମଧ୍ୟ କଟ୍ କରିନେବେ। ଦେଖନ୍ତୁ, କଟ୍ କଲା ପରେ ଦେଖନ୍ତୁ ଆପଣମାନଙ୍କୁ କ'ଣ କରିବାର ଅଛି ନା ବେକାର ଭାଗ ସବୁ କଟ୍ କରିନେବାର ଅଛି। ଦେଖନ୍ତୁ, ମୁଁ ଯେମିତି ଭାବରେ କଟ୍ କରୁଛି, କେଞ୍ଚିର ଅପସନ୍ରେ trim to right of play କରିକି କଟ୍ କରିନେବେ। ଦେଖନ୍ତୁ, ଏମିତି ଭାବରେ ହେଇଗଲା ଭିଡ଼ିଓଟି। ତ ଆପଣମାନେ କ'ଣ କରିବାର ଅଛି, ନେକ୍ସଟ ଆପଣ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ବର୍ଡ଼ର PNG ଦେଇଛି, ତ ତାକୁ ଆପଣମାନେ ସିଲେକ୍ଟ କରିନେବାର ଅଛି। ତାପରେ ଆପଣ ତାକୁ ଏମିତି ଭାବରେ ବୁଲେଇ ନେବେ। ତ ତାପରେ ଆପଣ କ'ଣ କରିବାର ଅଛି, ଆପଣମାନଙ୍କୁ ସରି, ତ ଏଠି ଆପଣମାନଙ୍କୁ ରୁଟ୍ କରିନେବାର ଅଛି। ଦେଖନ୍ତୁ, ଏମିତି ଭାବରେ, ଦେଖନ୍ତୁ, ଏମିତି ଭାବରେ ଆପଣମାନଙ୍କୁ ରୁଟ୍ କରିନେବାର ଅଛି। ରୁଟ୍ କଲା ପରେ ଆପଣମାନେ କ'ଣ କରିବେ, ସରି, ହଁ, ତ ହେଇଗଲା। ତ ତାକୁ ମଧ୍ୟ ଆପଣଙ୍କୁ କ'ଣ କରିବାର ଅଛି ନା ଫୁଲି ସ୍କ୍ରିନ୍ କରିବେ। ଏମିତି ଭାବରେ ଫୁଲି ସ୍କ୍ରିନ୍ କରିକି ବସେଇଦେଲା ପରେ ତାର ଲେନ୍ଥକୁ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଭାବରେ ହେଇଗଲା ଭିଡ଼ିଓଟି। ତ ତାପରେ ଆପଣମାନେ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟିଏ ଏଠି ଆପଣମାନଙ୍କ ପାଇଁ ଦେଇଦେଇଛି, ଗୋଟିଏ ଦିୱାଲି PNG ଗୋଟେ ଦେଇଦେଇଛି। ତ ଆପଣମାନଙ୍କୁ ସେଇଟା ଚୁଜ୍ କରିନେବାର ଅଛି। ଦେଖନ୍ତୁ, ତାକୁ ଆପଣମାନେ କ'ଣ କରିছে, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣ ତାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାକୁ ବ୍ୟାକ୍ ଯିବେ, ତାକୁ ଜୁମ୍ କରିବେ ଏଇଭଳି ଭାବରେ, ତାକେ ଏମିତି ବଙ୍କେଇ ଦେବେ। ଦେଖନ୍ତୁ, ଏମିତି ଭାବରେ ବଙ୍କେଇ ଦେଇକି ଏଇଠି ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇବେ। ଦେଖନ୍ତୁ, ବସେଇ ଦେଲି। ତ ବସେଇଦେଲା ପରେ ଆପଣଙ୍କୁ କ'ଣ କରିବେ, ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ ଏବଂ ନେକ୍ସଟ ଦେଖନ୍ତୁ ଆପଣ କ'ଣ କରିছে, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆଉ ଗୋଟିଏ ମୁଁ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍, ସରି, ଗୋଟେ PNG ଦେଇଦେଇଛି, ତାକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ, ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଏଇଠି ଜୁମ୍ କରିକି ହାଲୁକା ଦେଖନ୍ତୁ ଏଇଠି ତଳେ ଆପଣମାନଙ୍କୁ କ'ଣ କରିବାର ଅଛି, ବସେଇ ନେବାର ଅଛି। ତାପରେ ଆପଣଙ୍କର କ'ଣ କରିବାର ଅଛି, ଥ୍ରୀ ଡଟ୍ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ଓଭର ଲେୟାରକୁ ଯାଇକି ଦେଖନ୍ତୁ ଆପଣମାନଙ୍କୁ ଦେଖନ୍ତୁ ଏଠି ଫାୟାର ୱାର୍କ ପାର୍ଟି ଯେଉଁ ଇଫେକ୍ଟ ଦେଖିପାରୁଥିବେ, ସେଟା ଯଦି ଆପଣମାନଙ୍କୁ ନାହିଁ ତ ଗେଟ୍ ମୋରରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେଇପାରିବେ। ତ ମୁଁ ଏଠି ଗୋଟିଏ ଦେଖନ୍ତୁ ଏଠି ଏମିତି ଭାବରେ ଆପଣମାନଙ୍କୁ ଚୁଜ୍ କରିନେବାର ଅଛି। ଗୋଟେ ଦୁଇଟା ମୁଁ କରିକି ଦେଖେଇବି, ତାପରେ ଆପଣମାନଙ୍କୁ ପୁରା ଭିଡ଼ିଓରେ କରିକି ଦେଖେଇବି। ନହେଲେ ମୁଁ ଯଦି ପୁରା ଭିଡ଼ିଓ କରିବି ତାହେଲେ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ, ତ ତାକୁ ସେଥିପାଇଁ ମୁଁ କରିପାରୁନାହିଁ। ତ ଜଷ୍ଟ ଗୋଟେ ଦୁଇଟା କରିକି ଦେଖୁଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଆପଣଙ୍କୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖନ୍ତୁ ଏମିତି ଭାବରେ ହେଇଗଲା। ତ ତାପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି, ନେକ୍ସଟ ପୁଣି ଥରେ ଲେୟାରକୁ ଯିବେ, ଓଭର ଲେୟାରକୁ ଯିବେ। ଦେଖନ୍ତୁ ଏମିତି ଆପଣମାନଙ୍କୁ ଗୋଟେ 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 କରିକି ଚୁଜ୍ କରିନେବେ। ଦେଖନ୍ତୁ ତ ତାର ଜୁମ୍ କମେଇ ଦେବେ। ଦେଖନ୍ତୁ ଏଠି ଆପଣମାନଙ୍କୁ ଆଡ଼ଜଷ୍ଟ କରିକି ବସେଇ ନେବାର ଅଛି ଏବଂ ତାକୁ ଥ୍ରୀ ଡଟ୍ରେ ଯାଇକି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖନ୍ତୁ ଏମିତି ଭାବରେ ଆପଣମାନଙ୍କୁ କ'ଣ କରିବାର ଅଛି, ଦେଖିପାରୁଥିବେ, ଭିଡ଼ିଓ ଦେଖେଇ ଦେଉଛି। ତ ଏମିତି ଭାବରେ ହେଇଯିବ। ତ ଆପଣମାନଙ୍କୁ ପୁରା ଭିଡ଼ିଓରେ ଏମିତି ବସେଇ ନେବାର ଅଛି। ମୁଁ ଏଠି ବସେଇକି ଦେଖାଉନାହିଁ, ତ ମୁଁ କରିନେଉଛି, ତ ଆପଣମାନେ ବି କରିନେବେ। ତ ପୁରା ଭିଡ଼ିଓରେ ଦେଖିଲେ ବହୁତ ଲେଟ୍ ହେଇଯିବ, ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ମୁଁ ଏଠି ଆଉ ଦେଖେଇ ପାରୁନାହିଁ। ତ ଆପଣମାନେ ସେମିତି ଗୋଟେ ଗୋଟେ ଲେୟାରକୁ ଯିବେ, ଓଭର ଲେୟାରକୁ ଯାଇକି ଆପଣମାନେ ଏଇଠୁ ଗୋଟେ ଗୋଟେ ସେଇଥିରୁ ଗୋଟେ ଗୋଟେ ଇଫେକ୍ଟ ଆପଣଙ୍କୁ ବସେଇ ନେବେ। ଖାଲି ଯେଉଁ ଦେଖିପାରୁଥିବେ ଫାର୍ଷ୍ଟ ତିନିଟା ଅଛି, ସେଇ ତିନିଟା ଚାରିଟା ବସେଇବାର ଅଛି, ଆଉ ନେକ୍ସଟ ଏଗୁଡ଼ା ସବୁ ବସେଇବାର ନାହିଁ। ତ ତାପରେ କ'ଣ କରିବାର ଅଛି ଦେଖନ୍ତୁ। ତ ନେକ୍ସଟ ଆପଣମାନଙ୍କୁ କ'ଣ କରିବାର ଅଛି କହିଦେଉଛି ମୁଁ। ସବୁ ମୁଁ ଇଫେକ୍ଟ ମୁଁ ନିଜେ ବସେଇନି। ସବୁ ଇଫେକ୍ଟ ବସେଇଲା ପରେ, ଏଗୁଡ଼ିକ ବସେଇଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଏଗୁଡ଼ିକ ବସେଇ ସାରିଲା ପରେ ଦେଖନ୍ତୁ କ'ଣ କରିବାର ଅଛି ନା ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିଦେବେ ଏବଂ କ'ଣ କରିବାର ଅଛି ନା ଡାଇରେକ୍ଟ ସେୟାର ବଟନ୍ରେ କ୍ଲିକ୍ କରି ଆପଣ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେବେ। ତ ମୁଁ ଏଠି ଏକ୍ସପୋର୍ଟ କରିନେଉଛି। ଏକ୍ସପୋର୍ଟ କଲା ପରେ କ'ଣ କରିବି କହିଦେଉଛି ମୁଁ। ତ ମୋର ଏକ୍ସପୋର୍ଟ ହେଇଗଲା। ତ ମୁଁ କ'ଣ କରିବି ନା ବ୍ୟାକ୍ ଯିବି, ପୁଣି ଥରେ ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଖୋଲିବି। ତ ପ୍ରୋଜେକ୍ଟ ଫାଇଲ୍ ଖୋଲିଲା ପରେ ଆପଣଙ୍କୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବାର ଅଛି, 16:9 ରେସିଓ ନେଇ ନେବାର ଅଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି, ମିଡ଼ିଆକୁ ଯିବେ, ଯେ ଭିଡ଼ିଓଟି ଆପଣମାନେ ଏକ୍ସପୋର୍ଟ କଲେ, ଯେଉଁ ଭିଡ଼ିଓଟି ଆପଣମାନେ ଏକ୍ସପୋର୍ଟ କଲେ ଏବେ, ତ ସେଇଟାକୁ ଆପଣମାନଙ୍କୁ ଚୁଜ୍ କରିନେବାର ଅଛି। ତ ତାକୁ ମୁଁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣଙ୍କୁ କ୍ଲିପ୍ ଗ୍ରାଫିକ୍ସକୁ ଯାଇକି ଆପଣମାନଙ୍କୁ ଏଠି ଗୋଟିଏ ଗ୍ରାଫିକ୍ସ ଦେଖିପାରୁଥିବେ, ମୁଁ କହିଦେଉଛି କେଉଁଠି। ତ ଆପଣମାନଙ୍କୁ ସେଇଟା ଏଡ଼୍ କରିନେବା। ଦେଖନ୍ତୁ, ଫଟୋ ପ୍ରିଣ୍ଟ ଯେଉଁ ଦେଖାଯାଉଥିବ, ଆପଣମାନଙ୍କ ପାଖରେ ନାହିଁ ଯଦି, ତାହେଲେ ଆପଣମାନେ କ'ଣ କରାଯାଇଥିବ, ଗେଟ୍ ମୋରେ ଯାଇକି ଆପଣମାନେ ଡାଉନଲୋଡ଼୍ କରି ନେଇପାରିବେ। ତ ମୁଁ ଏଠି ଗୋଟେ ଚୁଜ୍ କରିନେଉଛି। ଏଥିରେ ଦେଖନ୍ତୁ, ମୁଁ 4 ନମ୍ବର ଚୁଜ୍ କରୁଛି, ଆପଣ ଯେକୌଣସି ଇଚ୍ଛା ଚୁଜ୍ କରିପାରିବେ। ଦେଖନ୍ତୁ, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ, ତ ଏମିତି ଭାବରେ ହେଇଗଲା। ତ ଆପଣମାନେ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ତାକୁ ଚୁଜ୍ କରିନେବାର ଅଛି। ତ ମୁଁ ଚୁଜ୍ କରିନେଉଛି, ଆପଣମାନେ ମଧ୍ୟ ଚୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଲି, ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ମୁଁ ତା'ର ସ୍କ୍ରିନ୍ କଲି। ସ୍କ୍ରିନ୍ କଲା ପରେ ଆପଣମାନେ କ'ଣ କରିବେ, ତା'ର ସାଉଣ୍ଡକୁ ଅଫ୍ କରିଦେବେ। ଅଫ୍ କଲା ପରେ ତା'ର ବ୍ୟାକ୍କୁ ଯାଇକି ତାକୁ କେଞ୍ଚିର ଅପସନ୍ ଯାଇକି trim to right to play କରିକି କଟ୍ କରିନେବେ। ତାର ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି ଏମିତି ଭାବରେ ହେଇଗଲା। ଆପଣମାନଙ୍କ ଭିଡ଼ିଓ ତ ଏମିତି ଭାବରେ ହେଇଯିବ। ତ ତାପରେ ଆପଣ କ'ଣ କରିବା ଅଛି ନା ମ୍ୟୁଜିକ୍ ଆଡ଼୍ କରିବା ପାଇଁ ମ୍ୟୁଜିକ୍ ଯିବେ। ଏଠି ଆପଣ ଯେକୌଣସି ଆପଣ ମ୍ୟୁଜିକ୍, ମୁଁ ଗୋଟେ ମ୍ୟୁଜିକ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତ ଆପଣମାନଙ୍କୁ ତାକୁ ଡାଉନଲୋଡ଼୍ କରିନେବାର ଅଛି। ଦେଖନ୍ତୁ, ମୁଁ ସେଇଟା ଏଠି ଚୁଜ୍ କରିନେଉଛି। ତ ଦେଖନ୍ତୁ, ମୁଁ ଏଠି ଚୁଜ୍ କରିନେଉଛି, ତ ଆପଣମାନେ ବି ସେଇଟା ମଧ୍ୟ ଆପଣମାନେ ବି ଚୁଜ୍ କରିନେବେ। ଦେଖନ୍ତୁ, ଏଠି ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ତାର ବେକାର ଭାଗ ତାକୁ ଯାଇକି କଟ୍ କରିଦେବେ। କଟ୍ କରିଦେଲା ପରେ ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି, ଭିଡ଼ିଓ ଆପଣମାନଙ୍କର ତିଆର ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ସେୟାର ବଟନ୍ କ୍ଲିକ୍ କରିବେ, ଆପଣ ଯେକୌଣସି ରେସିଓରେ ଏଠି ଆପଣମାନେ ଏକ୍ସପୋର୍ଟ କରିନେଇପାରିବେ। ତ ମୁଁ ଏଠି 720ରେ ଏକ୍ସପୋର୍ଟ କରିନେବି।
ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଭିଡ଼ିଓ ଏକ୍ସପୋର୍ଟ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ୱେଟ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜାଣିବେ କେମିତି ହେଇଛି ଭିଡ଼ିଓ। ସବସ୍କ୍ରାଇବ୍ ପାଖରେ।